ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା 60 କିଲୋ ଗଞ୍ଜେଇ ଜବତ, ତିନି ଗିରଫ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଶନିବାର ସକାଳୁ ଆସ୍କା ବାଲିସିରା ଛକରୁ ଚୋରା ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ବାଲିସିରା ଯାଇଥିଲେ। ସେଠାରୁ 60 କିଲୋ ଗଞ୍ଜେଇ ସହିତ ଦୁଇଟି କାର୍ ଜବତ କରିଛି। ଏ ମାମଲାରେ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ ଦୁଇ ଜଣ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ସୂଚନାଯୋଗ୍ୟ ଯେ କନ୍ଧମାଳ ଜିଲ୍ଲାର ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଶ୍ରୁତିକାନ୍ତ ରାଉତଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଆସ୍କା ବାଲିସିରା ଠାରେ ଚୋରା ଚାଲାଣ କରୁଥିବା ବ୍ୟକ୍ତିଙ୍କୁ ମାଡ଼ି ବସିଥିଲେ। ଆଜି ସକାଳୁ ଫୁଲବାଣୀ ପଟୁ ଆସୁଥିବା ଦୁଇଟି କାରକୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲେ। ସେ କାର୍ ଭିତରୁ 60 କିଲୋ ଗଞ୍ଜେଇକୁ ଠାବ କରିବା ସହିତ ଜବତ କରିଥିଲେ। ଏ ଚୋରା ଗଞ୍ଜେଇ କନ୍ଧମାଳ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାର କୋଦଳାକୁ ଚୋରା ଚାଲାଣ ହେଉଥିବା କହିଛି ଅବକାରୀ ବିଭାଗ। ଗିରଫ ତିନି ଜଣ ହେଲେ ଫୁଲବାଣୀ ନଦୀଖଣ୍ଡ ସାହିର ପାପୁ ନାୟକ, ବୌଦ୍ଧ ଜିଲ୍ଲା ପୁରୁଣା କଟକର ଶ୍ରବଣ କୁମାର ଆପଟ ଏବଂ କନ୍ଧମାଳ ଚକାପଦ ଅଞ୍ଚଳର ଦିବ୍ୟରଞ୍ଜନ ନାୟକ। ଏହି ତିନି ଜଣ ନିକଟରୁ ଅବକାରୀ ଗୁଇନ୍ଦା ଦୁଇଟି କାର୍, 60 କିଲୋ ଗଞ୍ଜେଇ ସହିତ ଚାରି ମୋବାଇଲ ଜବତ କରିଛି। ଅବକାରୀ ଗୁଇନ୍ଦା ବିଭାଗର ଇନ୍ସପେକ୍ଟର ନାରାୟଣ ଜେନା, ଏସ୍ଆଇ ଅଜିତ କୁମାର ନାୟକଙ୍କ ସମସ୍ତ 8 ଜଣିଆ ଟିମ୍ ସହ ଚଢ଼ାଉରେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।